କୋଉ ଦୁଇଟା କଥା କହିବୁ ସାଙ୍ଗ?
ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ଆଁ? ଏଇଟା ଆମ ବାପୁ ବୋଉ ଭିତର କଥା ନା, ତ ଥାର୍ଡ ପର୍ସନ ପଶିବା ତ ଟୋଟାଲି ଭୁଲ।
ହଁ, ତୁ କ'ଣ କହିବୁ ପରା କହୁଥିଲୁ?
ମୁଁ ଯୋଉ ଦିଟା କଥା କହିବାକୁ ଚାହୁଁଥିଲି, ସେଥିରୁ ପ୍ରଥମ କଥାଟା ହେଲା, ବଡ଼ ବାପା ଆଉ ଆଳି ପିଇସି ଏଇ ଘରେ ରହିବେ ଆମ ସହିତ।
ତୁ କଣ କହୁଛୁ ଦିଗ୍ବିଜୟ?
ତମେ ଚୁପ୍ କର। ଘର କାହାର? ବାବାଙ୍କର ନା? ଡିସିସନ କାହାର ହବ? ବାବାଙ୍କର ହବ ନା? ଆଉ ବାବା, ମୁଁ ଗୋଟେ କଥା କ୍ଲିୟରଲି କହିଦଉଛି, ଯଦି ବଡ଼ ବାପା ଆଳି ପିଇସି ଘରେ ନ ରହିବେ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ପଳେଇଯିବି।
ନା ନା ନା, ତୁ କୁଆଡ଼େ ଯିବା ଦରକାର ନାହିଁ।
ପଦ୍ମା, ତମେ ରୁହ। କହ ବାବା, ପ୍ରଥମ କଥାଟି ତ ତୁ କହିଦେଲୁ, ଆମେ ଶୁଣିଲୁ, ଏବେ ତୋ ଦ୍ୱିତୀୟ କଥାଟି ବି କହିଦେ।
ଭବିଷ୍ୟତରେ ଅପରାଜିତା ଏ ଘରକୁ ଆସିବନି। ଆଉ ଯଦି ଆସିବ ତ ମୋଠୁ ଖରାପ ଆଉ କେହି ବି ହେବେ।
ତୁ କ'ଣ ପାଗଳ ହେଇଗଲୁ ନା କ'ଣ?
ଏପର୍ଯ୍ୟନ୍ତ ପାଗଳ ହେଇନି। ଯଦି ମୋର ଏ ଦିଟା କଥାରୁ କିଏ ଘର ଲୋକ ବାହାରକୁ ବାହାରିବେ, ତାହେଲେ ମୋର ଅସଲ ପାଗଳାମି ଦେଖିବେ।
ହେ ଭଗବାନ, ଘରକୁ କେତେବେଳେ ଦିଗ୍ବିଜୟ ଏଣ୍ଟ୍ରି କରିସାରିଲେଣି। ଘର ଭିତରେ ଡ୍ରାମା ଆରମ୍ଭ ହେଇଗଲାଣି। ଦିଗ୍ବିଜୟଙ୍କ କଥାରୁ ଯାହା ଲାଗୁଛି, ସେ ସବୁ କିଛି ଭୁଲି ଯାଇଛନ୍ତି। ଅପରାଜିତା ଆଉ ତା ପିଲା ମରିବାର ସାଇଡ୍ ଇଫେକ୍ଟ ଏଇଟା।
ଶୁଣ ଦିଗ୍ବିଜୟ।
କିଛି ଶୁଣିବା ଦରକାର ନାହିଁ କାହା କଥା। ମୋର ଯାହା କହିବାର ଥିଲା ମୁଁ କହିଦେଲି, ବାସ୍। ସତରେ ମୁଁ ତୁମକୁ ବହୁତ ମିସ୍ କଲି, ବହୁତ।
ମିଠୁ ଦିଗ୍ବିଜୟ, ମିଠୁ।
ଆଉ ହଁ, ମୋ ସେକେଣ୍ଡ କଥାଟା ଫାର୍ଷ୍ଟ କଥାଠୁ ଅଧିକ ଇମ୍ପୋର୍ଟାଣ୍ଟ। ଅପରାଜିତା ଯେମିତି ଘରକୁ ନ ଆସେ। ଚାଲ ସୋହିନୀ।
ଏ ଦିଗ୍ବିଜୟ, କାହା ବୁଦ୍ଧିରେ ତୁ ଏତେ ବଡ଼ କଥା ଘର ଲୋକଙ୍କ ସାମ୍ନାରେ କହିଦଉଛୁ?
ତମ ବୋଧେ ଆମର ଆଳି ପିଇସିଙ୍କ ସାନ ଭଉଣୀ। କଥାଟା କ'ଣ କହିଲେ, ମୋତେ ମାନେ ଦିଗ୍ବିଜୟ କାବୁ କଲା ଭଳିଆ କେହି ଜନ୍ମ ହେଇନି। ଆଉ ଏ ଦିଗ୍ବିଜୟ କାହା ବୁଦ୍ଧିରେ ଚାଲେନି, ନିଜ ବୁଦ୍ଧିରେ ଚାଲେ। କମନ୍ ସୋହିନୀ।
ଏଇ, କ'ଣ କରିଛୁ ତୁ? ଆରେ କିଛି ନା କିଛି ତ କରିଛୁ ତୁ, ତା ନ ହେଇଥିଲେ ମୋ ପୁଅ ଏମିତି ବଦଳି ଯାଇନଥାନ୍ତା। ସତ କହ, କ'ଣ କରିଛୁ? କ'ଣ କରିଛୁ କହ।
ନାଇଁ ରେ ମୁକ୍ତେଶ୍ୱର, ତୋର ଟିକେ ଦୋଷ ରହୁଛି। ଆଉ ତୁ ତ କଥାରେ କଥାରେ କହିଥାନ୍ତୁ, ତୁ ଗୋଟେ ବଡ଼ ଭାଇଟାରେ କଲର ଧରୁଛୁ। ତ ଏଇଆ ସଂସ୍କାର ମୁଁ ତତେ ଦେଇଥିଲି। ସବୁ କଥା ତୋତେ କହିବି, ବ୍ୟସ୍ତ ହେବା ଦରକାର ନାହିଁ, ସବୁ ଗୋଟି ଗୋଟି କରି କହିବି। ଟେନସନ୍ ନେ ନା ଏତେ, କୁଲ ରହ।
ବଡ଼ ବାପା, କିଛି ତ କରିଛ, ଏହା ଜଣା ପଡୁଛି।
କିନ୍ତୁ ସତରେ ଯଦି ଅପରାଜିତାର କିଛି ବି ହେଇଥାଏ ନା, ତାହେଲେ ତମକୁ କେବେ ବି ଛାଡ଼ିବିନି।
କେତେ ସମୟ ଧରିକି ରଖିବି ତ, ତଣ୍ଟି ଜାମ୍ ହେଇଗଲାଣି। ଗେଲୁଟା ବାବା ବରୁଣ, କାହିଁ ଏତେ ଟେନସନ୍ ନେଉଛୁ କହିଲୁ? ତୁ ଏତେ ସବୁ କଥାରେ ମୁଣ୍ଡ ପୁରା ନା, ତୋର ଏଇ ବୟସରେ ତୁ ଯଦି ଟେନସନ୍ ନେବୁ ବିପି ହାଇ ହେଇଯିବ ରେ, ବୁଝ ମୋ କଥା। ଆଚ୍ଛା ତୁ ଯଦି କହୁଛୁ ଠିକ୍ ଅଛି, ମୁଁ ଅପରାଜିତା ସହିତ ଯଦି ବି କିଛି କରିଥିବି, ଅନାବେ କଣଟା କରି ପକେଇବୁ ମୋର?
ବଡ଼ ବାପା
ଡାଉନ୍। ଏତେ ବଡ଼ ପାଟିରେ କ'ଣ କଥା ହଉଛୁ? Chill chill. ଆଚ୍ଛା ଓହୋ, ଆନାଉନ୍ସମେଣ୍ଟ ବି ମୋତେ ହିଁ କରିବାର ଅଛି। ଆଚ୍ଛା ଓହୋ, ତମମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛ ଯେ ଅପରାଜିତା ଆଉ ତା ଛୁଆ ସହିତ ଆମମାନେ ସବୁ କ'ଣ କରିଛୁ। ଆରେ ଆମେ ଅପରାଜିତା ଆଉ ତା ପିଲାକୁ ଦି ଜଣକୁ ମାରିକି ଉପରକୁ ପଠେଇ ଦେଇଛୁ।
ନା ନା, ଏମିତି ହେଇପାରିବନି।
ହେଇପାରିବନି? ଆମେ ହେଇ ସାରିଛି ବେ। ଅପରାଜିତା ଯାଇକି ସ୍ୱର୍ଗରେ ଆଗ ଭିଡିଓ କଲ୍ କରି କହିଥାନ୍ତା ନା କ'ଣ? ସରିଛି ରେ ବାବା, ସବୁ ଶେଷ। ଜାଣିବା ଦରକାର ନା ଦିଗକୁ ଦେଖିକି। ତମରି ଆଗରେ ପୁରା ଦିଗ ଦେଖିଲ, ପୁରା ସବୁ କଥା ଭୁଲି ଯାଇଛି ନା। ତାପରେ
ଓ ମାଇ ଡେଭିଲ୍, ଖାଲି ଅପରାଜିତା ମରିଛି କଥା ସେଇଆ ନୁହେଁ, ଆମେ ୟା ଭିତରେ ଆଉ ଗୋଟେ ବି କାମ କରିଦେଇଛୁ। ଅପରାଜିତା ମଲା ବେଳେ ତା ସାଙ୍ଗରେ ତା ପିଲାଟା ବି ମରିଗଲା। ଆଉ ତମର ସୋ କଲ୍ଡ ଦେବତାମାନଙ୍କ କଥା ଅନୁସାରେ ଦିଗ୍ବିଜୟ ତାର ସବୁ ଅତୀତକୁ ଭୁଲିଗଲା। ଆଉ ସେଇ ମୌକାରେ ଦିଗ୍ବିଜୟ ମୁଣ୍ଡରେ ଆମେ ଯାହା ଯାହା ଏ ଘର ଲୋକଙ୍କ ବିଷୟରେ ଭର୍ତ୍ତି କରିଛୁ, ସେ ସେଇଆ ହିଁ ବୁଝିଛି। ଏବେ ଦିଗ୍ବିଜୟ ଆଖିରେ ଘର ଲୋକମାନେ ସମସ୍ତେ ଗୋଟେ ଗୋଟେ ଭିଲିଆନ, କେବଳ ମୁଁ ଆଉ ବ୍ରୋ ଦିଗ୍ବିଜୟ ଆଖିରେ
Hero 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 heroine.
No, we don't like na hero heroine bro. ଭଲ ମଣିଷ। Got it?
ଆଳିଅପା, ତୁ ତୋର ସବୁ ସୀମା ଟପି ଯାଇଛୁ ଆଳିଅପା। ଇଚ୍ଛା ତ ହଉଛି
You ବହୁତ ଥର ହାତ ଉଠେଇବା ପାଇଁ ଚେଷ୍ଟା କରିସାରିଲୁଣି ଆନି, ବଟ୍ ଏବେ ଆଉ ଥରେ ବି ହାତ ଉଠେଇବା ପାଇଁ ଚେଷ୍ଟା କରିବୁ ତ ତୋର ଏ ହାତକୁ କାଟିକି ଆର ହାତରେ ଧରେଇଦେବି। Got it?
ତତେ ଛାଡ଼ିବିନି ମୁଁ ଆଳିଅପା, ମାରିଦେବି ତତେ, ମୁଁ ମାରିଦେବି।
ତତେ
ତୋ ସାହସ ତ କମ ନୁହଁ, ମାରିଦେବି ତତେ, ମାରିଦେବି।
ଛାଡ଼ ତୁ ମୁଠି ଛାଡ଼,
ଛାଡ଼, ମାରିଦେବି ତତେ, ମୁଁ ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
ମୁଁ ଚୁଟି ଛାଡ଼।
ଆରେ ଆରେ, କୁକୁଡ଼ା ଲଢ଼େଇ ଆରମ୍ଭ ହେଇଗଲା ରେ। ମୁକ୍ତେଶ୍ୱର, ଆବେ ଦାରୁକୁ ତ ପୁରା ଠିଆ ହେଇଛୁ କଣ? ଅଟକାବେ ଅଟକାଅ ରେ।
ମାରିଦେବି।
ଛାଡ଼ ଛାଡ଼
ଭାଇ, ଛାଡ଼ ମତେ, ମାରିଦେବି।
ଛାଡ଼। ଆରେ ତମେ ଦିଟା କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ବୁଝେଇ ଦିଅନ୍ତୁ ଆପଣ ଆପଣଙ୍କ ସାନ ଭଉଣୀକୁ, ଆଉ ବୁଝେଇ ଦିଅନ୍ତୁ ଏ ଘର ଲୋକମାନଙ୍କୁ ବି। ଆଗରୁ ଏମାନେ ଆମକୁ ବହୁତ କଷ୍ଟ ଦେଇଛନ୍ତି, ବଟ୍ ଏବେ ଆଉ କଷ୍ଟ ଦେଇ ବି ପାରିବେନି, because Digvijay ଏବେ ଆମର। ବୁଝିପାରିଲେ? ବୁଝିପାରିଲେ ସମସ୍ତେ?
ମାମା, ଯାହା ହବା କଥା ତ ହେଇଛି, ତ ଆଉ କଥା ଆଗକୁ ବଢ଼ାନି।
ତୁ କହୁଛୁ ମୁଁ କଥା ବଢେଇବିନି?
ଏଇ ପଶୁମାନଙ୍କ ପାଇଁ ଆମ ଘରଟା ପୁରା ନଷ୍ଟ ହବାକୁ ଯାଉଛି। ଆଉ ସବୁଠୁ ବଡ଼ ପଶୁ ହେଲା ମୋ ବଡ଼ ଭାଇ। ଛାଡ଼, ଛାଡ଼ ମତେ।
ନାଇଁ ଲୋ ଆନି, ସେ ଘଟଣା କ'ଣ କହିଲୁ? କୋଉଠି ନା କୋଉଠି ମୋର ବୋଧେ ଟିକେ ଦୋଷ ରହୁଛି। ଆରେ ପଶୁ ବୋଲି କହିଲା, ତ ପଶୁମାନେ ତ ହିଂସ୍ର ନା, ଆକ୍ରମଣ ତ କରିବେ ନା। ଆନି, ଆଜିଠାରୁ ସୁଧୁରି ଯା, ନହେଲେ ଆଜିଠାରୁ କ'ଣ କ'ଣ ହବ ତୁ ସେଇଟା ସ୍ୱପ୍ନରେ ବି କେବେ ଭାବିନଥିବୁ। ତମ ସମସ୍ତଙ୍କୁ କହିଦଉଛି, ଆଜିଠାରୁ ଏ ଘରେ ଆମମାନେ ଯାହା ଚାହିଁବୁ ସେଇଆ ହବ, ହବା ପାଇଁ ବାଧ୍ୟ। ଆଉ ତମମାନେ ସମସ୍ତେ ମାନିବା ପାଇଁ ବାଧ୍ୟ।
ତମେମାନେ ବହୁତ ବାଜି ଜିତିଲ ଆଉ ଆମକୁ ଏ ଘରେ ବହୁତ ଅପମାନ କରିଥିଲ, ବଟ୍ ଆମେ ଏଥର ଗୋଟାଏ ବାଜି ଜିତିଲୁ, ଆଉ ଏ ଗୋଟିଏ ବାଜି ସାରା ପରିବାରକୁ ମହଙ୍ଗା ପଡ଼ିବ। ଆଜିଠୁ ସାରା ପରିବାର ପୁରା ଜଳି ଜଳି ମରିବ। ମା ବ୍ରୋ, ଦେଖିଲେ ଦେଖିଲେ, ଏ ଘର ଲୋକମାନଙ୍କର ମୁହଁ କେମିତି ଶୁଖି ଯାଇଛି।
ଏମିତି କ'ଣ ଚାହିଁଛ ଦିଗ୍ବିଜୟ? ଏଇଟା ଆମ ରୁମ୍, ଆମ ରୁମ୍କୁ ତମେ ଚିହ୍ନି ପାରୁନ?
ନାଇଁ, କି ମୋତେ ଆଗରୁ ଦେଖିଲା ଭଳିଆ ଜମାରୁ ବି ଲାଗୁନି, କାହିଁ କିଛି ମନେ ହିଁ ପଡ଼ୁନି।
ସେଇଥିପାଇଁ ତ ଅପରାଜିତା ଜାଗାରେ ମୁଁ ତମ ଜୀବନକୁ ଏଣ୍ଟ୍ରି କରିବାକୁ ଚାହୁଁଛି ଦିଗ୍ବିଜୟ।
ଆଚ୍ଛା, ଇଏ ଅପରାଜିତା କିଏ?
ତା ନାଁ ଧରନି ଦିଗ୍ବିଜୟ, ନାରୀ ନାଁରେ ଗୋଟେ କଳଙ୍କିନୀ ସିଏ। ଦିନେ ତମକୁ ଜୋର ଜବରଦସ୍ତି ବାହା ହେଇ ଏ ଘର ଲୋକଙ୍କୁ ବହୁତ କଷ୍ଟ ଦେଇଛି ସେ, ଆଉ ତମକୁ ମୋ ଠାରୁ ଅଲଗା କରି।
କହୁନୁ, କହ, କ'ଣ କହିବୁ ଭଲ କି କହ। କହୁନୁ, କହୁନୁ ବା।
ତୁ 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 ଏଠି?
କ'ଣ ହେଇଛି ସୋହିନୀ? କାହାକୁ କ'ଣ କହୁଛ?
ନାଇଁ, କିଛି ନାଇଁ, କାଇଁ କିଛି ତ ନାହିଁ।
କ'ଣ ସୋହିନୀ, ମୁଁ କେମିତି ଆସିଲି ତୁ ଭାବୁଛୁ ନା?
ନାଇଁ ତ, ନାଇଁ ନାଇଁ ନାଇଁ।
ଆରେ ତମେ କାହା ସହିତ କଥା ହଉଛ?
କହୁନୁ, ମୋ ନାଁ କହ। ଆରେ କିଛି ଅସୁବିଧାରେ ରହି ମୁଁ ମୋ ବାପା ମାମାଙ୍କୁ ହେଲ୍ପ କରିପାରିନି, ତା ମାନେ ନୁହଁ ଯେ ମୁଁ ମରିଯାଇଛି। ମୁଁ ଅଛି। ମୁଁ ଥିବା ଯାଏ ତୁ ମୋ ବାପାଙ୍କୁ ଛୁଇଁବାକୁ ଚେଷ୍ଟା କରିବୁନି, ଆଉ ଚେଷ୍ଟା କରିବୁ ତ ସୂର୍ପନେଖା ଭଳିଆ ତୋ ନାକ କାନ ଦିଟା କାଟିଦେବି।
ସୋହିନୀ, କୁଆଡ଼େ ଯାଉଛ କୁଆଡ଼େ?
ନାଇଁ, ମାନେ ତମ ପାଇଁ ଅଦା ବାଲା ଚାହା ଆଣିବା ପାଇଁ।
ସୋହିନୀ, ଏତେ ତରତର କ'ଣ? ଆଲା ଓହୋ ସୋହିନୀ, ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। ଆରେ ଏତେ ଏକ୍ସାଇଟମେଣ୍ଟ କ'ଣ? ଶୁଣ, ଆମଠୁ କିଛି ତ ଶିଖ। ଶୁଣ, ହାଉଲେ ହାଉଲେ ସବୁ କାମ କରିବୁ ନା। ଦେଖ ଆମକୁ ଦେଖ, କେତେ ହାଉଲେ ହାଉଲେ ମାନେ କାମ କରୁଛୁ, ଏତେ ତରତର କ'ଣ ପାଇଁ ହଉଛୁ?
ସତରେ ବଡ଼ ବାପା, ମୋର ଟିକେ ଦୋଷ ରହୁଛି। ମୁଁ ଯାହା ଚାହୁଁଛି ସେମିତି କିଛି ବି ହଉନି।
ବ୍ରୋ, କିଛି ବୁଝିପାରୁନି। ମତଲବ ଦିଗ୍ବିଜୟ ତ ଅଲରେଡି ୟାକୁ ମିଳି ସାରିଛି, then why she is saying like this? Why Sohini?
କ'ଣ କହିଲ? କ'ଣ କହିଲ ତମେ? ମତେ ଦିଗ୍ବିଜୟ ମିଳିଗଲା? ଏ ସବୁ ବାଜ୍ୟ କଥା। ମୁଁ ଟିକେ ଦିଗ୍ବିଜୟଙ୍କ ପାଖକୁ ଗଲି ତ ହଠାତ୍ ସେ କାର୍ତ୍ତିକ ଆସି ସେଠି ପହଞ୍ଚିଗଲା ଆଉ ମତେ ସେ ଧମକ ଦେଲା କି ଯଦି ଭବିଷ୍ୟତରେ ମୁଁ କେବେ ଦିଗ୍ବିଜୟଙ୍କ ସହିତ ମିଶିବି ତ ମୋ କାନ ନାକ ଦିଟାକୁ ସେ କାଟିଦବ ବୋଲି।
Oh my devil!
ଆଲୋ ଆଳି, ଏ ରାମାୟଣରେ ଲକ୍ଷ୍ମଣ ବୋଧେ ସୁପର୍ଣ୍ଣରେଖାର ନାକ କାଟିଥିଲା, ଆରେ ନାକ ସହିତ କାନ ମାନେ କମ୍ବୋ ଅଫର, ବାহ।
ବ୍ରୋ, ସେ କାର୍ତ୍ତିକ ଏଠିକି ଆସିଲା କେମିତି? ଆପଣ ତ କହୁଥିଲେ ଗୁରୁ ଶୁକ୍ରାଚାର୍ଯ୍ୟ କହିଥିଲେ କୌଣସି ଦେବତା ଏ ଜାଗାକୁ ଆସିବେନି ବୋଲି।
ଆସିଲା ତ ଆସିଲା, କିନ୍ତୁ ସବୁ କିଛି ଛାଡ଼ି ସେ କାର୍ତ୍ତିକ ମୋରି ପଛରେ ହିଁ ପଡ଼ିଛି। ମୋ ଲଭ୍ ଷ୍ଟୋରି ଫିଲ୍ମକୁ ପୁରା ଭୂତ ଫିଲ୍ମ କରିସାରିଲାଣି ସିଏ। କିଛି କର ବଡ଼ ବାପା, କିଛି ଗୋଟେ କର ପ୍ଲିଜ, ପ୍ଲିଜ ବଡ଼ ବାପା।
ଆଲୋ ଏ ସୋହିନୀ, ସୋହିନୀ ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ।
ବ୍ରୋ, ସୋହିନୀକୁ ଡାକନ୍ତୁନି। ଆଚ୍ଛା ବ୍ରୋ, ଆପଣ ମୋତେ ଗୋଟେ କଥା କହିଲେ, ଆମେ ଯେତେବେଳେ ଅପରାଜିତା ଆଉ ତା ପିଲାକୁ ମାରିଦେଲେ ସେ ସମୟରେ ଦେବତାମାନେ ଆସିକି ପହଞ୍ଚି ପାରିଲେନି, ଅଥଚ ଏବେ କାର୍ତ୍ତିକ ଆସିଲା କୋଉଠୁ? ବ୍ରୋ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆଟ୍ ଏନି ହାଉ ସେ କାର୍ତ୍ତିକକୁ ଅଟକେଇବାକୁ ପଡ଼ିବ, ନହେଲେ।
ନହେଲେ
ବ୍ରୋ, ଆପଣ ବୁଝି କାହିଁ ପାରୁନାହାନ୍ତି? ଆମେ ଗୁରୁ ରକ୍ତାଞ୍ଚଳଙ୍କ ରୁମକୁ ଖୋଲିବା ନା, ତାହେଲେ କାର୍ତ୍ତିକ ଯଦି ଏଇ ଜାଗାରେ ରହିବ ଆମେ ତାଙ୍କ ରୁମକୁ କେବେ ବି ଖୋଲି ପାରିବାନି। ତେଣୁକରି କାର୍ତ୍ତିକକୁ ହଟେଇବାକୁ ପଡ଼ିବ, ତାପରେ ଯାଇକି ଆମେ ଗୁରୁ ରକ୍ତାଞ୍ଚଳଙ୍କ ରୁମକୁ ଖୋଲି ପାରିବା। Got it?
ହଁ ହଁ, ମୁଁ ଗଟ୍ ଇଟ୍। ହଁ, ଓଡ଼ିଆରେ କହିଥିଲେ ବି ଚଳିଥାନ୍ତା। ନାଇଁ ଠିକ୍ ଅଛି, I got it.
ମହର୍ଷି, ଆପଣ ମୋଠୁ ମୋ ଲଡୁ କାହିଁକି ନେଇଗଲେ?
ନାରାୟଣ ନାରାୟଣ ନାରାୟଣ। ଏମିତିରେ ତ ସମସ୍ତେ ଜାଣନ୍ତି ବାବା ଗଣପତି ମାନେ ଗଣେଶ ତ ଲଡ଼ୁ ପ୍ରିୟ। ଏ ଲଡ଼ୁ ମୁଁ ତାଙ୍କୁ ଦେଇଦେବି।
ତା ପାଖରେ ତ ଲଡୁର ଅଭାବ ନାହିଁ। ମୁଁ କିନ୍ତୁ ଏ ଲଡୁ ଖାଇବାକୁ ଚାହେଁ।
ଅସମ୍ଭବ। ଭଗବାନ ବିଷ୍ଣୁଙ୍କ ଇଚ୍ଛା ବିରୁଦ୍ଧରେ ଯିଏ ମର୍ତ୍ତ୍ୟ ଲୋକକୁ ଯାଇପାରେ, ମୁଁ ତାକୁ କଦାପି ଏ ଲଡ଼ୁ ଦେଇପାରିବିନି।
ଓ, ବୁଝିଗଲି। ତେବେ ମୁଁ ମର୍ତ୍ତ୍ୟକୁ ଯିବା ନେଇ ଆପଣ ମୋ ଉପରେ କ୍ରୋଧ ପ୍ରକାଶ କରିଛନ୍ତି।
କରିବି ତ ଅବଶ୍ୟ। ଭଗବାନ ବିଷ୍ଣୁ ସକଳ ଦେବତାଙ୍କୁ ଆଦେଶ କରିଛନ୍ତି, ଅପରାଜିତାକୁ ଏ ବିପତ୍ତି ବେଳରେ କେହି ବି ସାହାଯ୍ୟ କରିବା ଅନୁଚିତ।
କିନ୍ତୁ ସେ ଯେ ମୋ ମା।
ତାହା ମୁଁ ବୁଝୁଛି, କିନ୍ତୁ ଦେବଗଣଙ୍କ ଭିତରୁ କେହି ଅପରାଜିତାକୁ ସାହାଯ୍ୟ କରିବ ତ? ଦରକାର ହେଲେ ସେଥିପାଇଁ ଦେବ ଓ ଦାନବ ଭିତରେ ଲଢ଼େଇ ହେଇପାରେ, ରକ୍ତପାତ ହେଇପାରେ, ମହାଯୁଦ୍ଧର ଆଶଙ୍କା ବି ଅଛି।
ମୁଁ ମର୍ତ୍ତ୍ୟକୁ ଯାଇ ସୋହିନୀର କିଛି କ୍ଷତି କରିନି, ତାକୁ ଯାହା କେବଳ ଧମକେଇଛି। ସେ ମୋ ବାପାଙ୍କର ନିକଟତର ହେବାକୁ ଚାହୁଁଛି। ଏକଥା ମୁଁ ବସି ବସି ଦେଖିବି? କେବେ ବି ନୁହଁ। ମୁଁ ଭଗବାନ ବିଷ୍ଣୁଙ୍କର ସର୍ତ୍ତ ପୂରଣ କରିବି। ମୋ ମାଆଙ୍କୁ ସିନା ସାହାଯ୍ୟ କରିପାରିବିନି, କିନ୍ତୁ ତାଙ୍କ ପାଖେ ପାଖେ ତ ରହିପାରିବି।
ସତ କଥା ତ, କାର୍ତ୍ତିକ ତ କେବଳ ସୋହିନୀର କାନ ଆଉ ନାକ କାଟିବାର ଧମକ ଦେଇଛନ୍ତି, କିଛି କ୍ଷତି ତ କରିନାହାନ୍ତି। ଅବଶ୍ୟ ଏକଥା ଗୁରୁ ଶୁକ୍ରାଚାର୍ଯ୍ୟ ଏ ଯାଏ ଜାଣିନାହାନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିବେ ତ ପରିଣତି କ'ଣ ହେବ କେଜାଣି।
ଅପରାଜିତା ଖାଲି ମୋ ବୋହୂ ନଥିଲା, ମୋ ପାଇଁ ମୋ ଝିଅଠୁ ବେଶୀ ଅଧିକ ଥିଲା। ଆଉ ଯଦି ମୋ ଭାଇ ଯଦି ସତରେ ତାକୁ ମାରିଥିବ, ତାହେଲେ ଭଗବାନ ତାକୁ କେବେ କ୍ଷମା ଦେବେନି, କେବେ ବି କ୍ଷମା ଦେବେନି। ଆଉ ମୋ ଅଭିଶାପ ମୋ ଅଭିଶାପର ଦଣ୍ଡ ସେ ପାଇବ।
ଗୋଟିଏରେ ଗୋଟିଏ ଥିଲା ମୋ ଅପରାଜିତା। ଏ ଘରକୁ ସିଏ ସ୍ୱର୍ଗ କରିକି ରଖିଥିଲା। ସିଏ ନାହିଁ ମାନେ ଏ ଘରଟା ମଶାଣି ଭଳି ଲାଗିବ।
ଆପଣଙ୍କ ଯାଦୁ ଏଥର କିଛି ବି କାମ କଲାନି ବରୁଣ ଭାଇ। ଭାଉଜ।
ମର୍ତ୍ତେଶ୍ୱର ଯାହା ବି କହୁ, ମୁଁ ସିଓର ଯେ ଅପରାଜିତା ମରିନି, କାହିଁକି ନା ସେ ଦେବୀ ଦୁର୍ଗାଙ୍କର ଅଂଶ। ମା ଦୁର୍ଗା ଥାଉ ଥାଉ ତାକୁ ବିନାଶ କରିବାର ଶକ୍ତି କାହାର ବି ନାହିଁ। କାହିଁ ଏମିତି ନୁହେଁ ତ ଅପରାଜିତା ଠିକ୍ ସମୟରେ ଠିକ୍ ଜବାବ ଦେବାକୁ ଏଠି ଆସି ପହଞ୍ଚିଯିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।